ପରିବାର ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ସର୍ବପ୍ରଥମେ ଆମେ ଏଠି ଯେଉଁ ଆୟୋଜନ କରିଛନ୍ତି ଗାନ୍ଧୀବାଦ ଏବଂ ଗାନ୍ଧୀଙ୍କ ଚିନ୍ତାଧାରା ଉପରେ ଯେଉଁ ଆଲୋଚନା ଚକ୍ର, ଆମେ ଓଡ଼ିଶାର କଥା କୁହନ୍ତୁ କିମ୍ବା ସାରା ଭାରତବର୍ଷର କଥା କୁହନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଅବଦାନ, ଦେଶ ମାତୃକା ପ୍ରତି ତାଙ୍କର ଯେଉଁ ଅବଦାନ ହେଇଛି, ଅବଦାନ ଅଛି ଏବଂ ବଂଶାନୁକ୍ରମିକ ଭାବରେ ଏ ମାଟିର ସେବା କରିବା ପାଇଁ ତାଙ୍କ ପରିବାରର ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଶେଷ କିଛି କହିବାର ନାହିଁ। କିନ୍ତୁ ଆଜିର ସମାଜ ଗାନ୍ଧୀଙ୍କର ନୀତି ଆଦର୍ଶ, ଗାନ୍ଧୀଙ୍କର ଚିନ୍ତାଧାରାକୁ ଭୁଲିଯାଇ ଏକ ବିକଳ୍ପ ପରିପନ୍ଥା ହିସାବରେ ଯେପରି ଭାବରେ ସାରା ଭାରତବର୍ଷରେ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରୀକରଣ କରିବା ପରିବର୍ତ୍ତେ ଯେଉଁ ବିଭାଜନ ସୃଷ୍ଟି କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହେଁ, ମହାତ୍ମା ଗାନ୍ଧୀ ଥିଲେ ଦ୍ୱିତୀୟ ଭଗବାନ, ଯେଉଁ ଭଗବାନ ଭାବରେ ଆମ ଭାରତ
ମୋର ଏବେ 3 ଦିନ ଆମେ ଶିବିର ଅଛି, ମୁଁ ପିଲାଙ୍କ ସହିତ ମିଶିବି। ତ ସଂକ୍ଷିପ୍ତ ସୂଚନା, ଯେହେତୁ ମୁଖ୍ୟ ଅତିଥିମାନେ ଅଛନ୍ତି, ଗ୍ରାମୀଣ ସେବକ ସମାଜ ଅଞ୍ଚଳରେ ଭାଇଙ୍କ ପୁଲକ ଭାଇଙ୍କର ଅନୁଷ୍ଠାନ ଅଛି, ବଡ଼ ଅନୁଷ୍ଠାନ ମୋ ଆଗରୁ ଅଛି, କିନ୍ତୁ ଏ 17 ବର୍ଷ ହେଲା ଏ ଅନୁଷ୍ଠାନ। ତେଣୁ ଏଇ ଗୋଟେ ହେଉଛି ଆମର ଗୋଟେ ଟ୍ରାଏଲ୍ ଚାଲିଛି ପ୍ରୋଗ୍ରାମ। 3 ଦିନିଆ ଶିବିର ଯଦି ସଫଳ ହେବ ତ ଆଗାମୀ ଏପ୍ରିଲ 14 ତାରିଖ ଠାରୁ ଆମେ ବି 3 ଦିନିଆ ଶିବିର ଗାନ୍ଧୀ ଅଲ୍ ଓଡ଼ିଶାରୁ ଆସିବେ ପିଲା, କିଛି କିଛି ଭଲ ଭଲ ପିଲା ବଛା ହେବେ, ତାଙ୍କୁ ନେଇ କାର୍ଯ୍ୟକ୍ରମ କରିବୁ। ସଂକ୍ଷିପ୍ତ ସୂଚନା, ଗ୍ରାମୀଣ ସେବକ ସମାଜ ଗୋଟିଏ ନାରାରୁ ସୃଷ୍ଟି ହେଇଛି, ଯାହା ଗାନ୍ଧୀଜୀଙ୍କ ବିଚାରଧାରାରୁ, ଗ୍ରାମର ବିକାଶ ହିଁ ଭାରତର ପ୍ରକୃତ ବିକାଶ, ଗ୍ରାମର ବିକାଶ ଗାଁର ବିକାଶ। ତ ଏଇ ଶବ୍ଦର ଆମେ ଆଣିଥିଲୁ ଗ୍ରାମୀଣ, ଯେହେତୁ ଯିଏ ସେବା କରିବ ଜଣେ ସେବକ ହିଁ ସେବା କରିବ, ତ ଜଣୁ ସେବକ ଲଗେଇଲୁ ଏବଂ କାହାର କରିବ, ସମାଜର କରିବ। ତେଣୁ ସଂଗଠନ ନାଁ ସେଥିପାଇଁ ଆମେ ରଖିଥିଲୁ ଗ୍ରାମୀଣ ସେବକ ସମାଜ। ଏବଂ ପରବର୍ତ୍ତୀ କାମରେ ସେ NGO ଥିଲା। ତାପରେ ଯେହେତୁ ଆମର ମୂଳ ଲକ୍ଷ୍ୟ ଅଛି, ଆମେ ଏଇ ଅଞ୍ଚଳରେ ଦୀପାଞ୍ଚଳରେ ସାବରମତୀ ଆଶ୍ରମ, ଜରାଶ୍ରମ, ସାବରମତୀ ଆଶ୍ରମ କରିବୁ, ଜରାଶ୍ରମ କରିବା ପାଇଁ ଲକ୍ଷ୍ୟ ରଖି 30 କିମ୍ବା ଅକ୍ଟୋବର 2 ପ୍ରତ୍ୟେକ ଦିନ ଗାନ୍ଧୀ ଚର୍ଚ୍ଚା, ଗାନ୍ଧୀ ଉପରେ ଆଲୋଚନା, ଗାନ୍ଧୀ ଉପରେ କାମ, ମୁଖ୍ୟ କାମ ହେଉଛି ଗାନ୍ଧୀ ଉପରେ କାମ। ତେଣୁ ଗ୍ରାମୀଣ ସେବକ ସମାଜ ଓଡ଼ିଶାରେ ମଧ୍ୟ ଅଗ୍ରଣୀ ଅନୁଷ୍ଠାନ ଏଇଥିପାଇଁ କହୁଛି ଯେ 14ଟା ଅଛି, ଏଥିରେ ପାଖାପାଖି 7 ଡିଷ୍ଟ୍ରିକ୍ଟ।
ମାନସିକତାକୁ ପରିବର୍ତ୍ତନ କର ଯେ ମୁଁ ସମାଜ ପାଖରେ ଋଣୀ, ମୁଁ ସମାଜରେ ଯଦି ଭଲ କାମ କିଛି କରିବି, ସମାଜରେ କିଛି ଭଲ କାମ କରିବି। ବହୁତ ଭାବେ ମୋ ପୁଅଟା ଇଞ୍ଜିନିୟର ହବ, ଡକ୍ଟର ହବ, ମୋ ଝିଅ ଡକ୍ଟର ହବ କି ପୁଅ ଡକ୍ଟର ହବ କି ବଡ଼ IAS officer ହବ। କିନ୍ତୁ ମୁଁ ଜାଣିଛି ଆମ ସମାଜ ପାଖରେ ଆମେ ଋଣୀ ଏଇଥିପାଇଁ ଯେ ଆମେ ଯେଉଁମାନେ ଶିକ୍ଷା ଲାଭ କରୁଛେ, ମୁଁ ଏ ପିଲାମାନଙ୍କୁ ଏଇଥିପାଇଁ କହୁଛି, ଯେଉଁମାନେ ଶିକ୍ଷା ଲାଭ କରୁଛେ, ସରକାରଙ୍କର ରାଜକୋଷରୁ ଅନେକ
ଏଭଳି ଏକ ଶିବିର ଆୟୋଜନ କରିଛନ୍ତି ଏବଂ ଆୟୋଜନ କରିବାକୁ ସ୍ୱପ୍ନଟେ ଦେଖିଛନ୍ତି, ତାକୁ ସଫଳ କରିବା ପାଇଁ ସାହସ ଦେଖେଇଛନ୍ତି। ସେଥିପାଇଁ ପ୍ରାସଙ୍ଗିକତାକୁ ଆମେ ଛତ୍ରେ ଛତ୍ରେ ସମସ୍ତେ ଅନୁଭବ କରୁଛେ। ହିଂସା, ଦ୍ୱେଷ ଏବଂ ଅନେକ
ଗୋଟେ ଛୋଟ କଥା, ଜଣେ ମା ଆସି କହିଲେ ଗାନ୍ଧୀଙ୍କୁ କହିଲେ, ଜଣେ ସ୍ତ୍ରୀ ଲୋକ ଆସି କହିଲେ, ମୋ ପୁଅର ମଧୁମେହ ଅଛି, ଡାଇବେଟିସ୍ ଅଛି, ତାକୁ ଚିନି ଖାଇବାକୁ ଯେତେ ମନା କରୁଛି ଚିନି ଛାଡୁ, ତମେ ଯଦି କହିଦବ ସେ ଚିନି ଛାଡ଼ିବ। କହିଲେ ମା କହିପାରିବେନି, 15 ଦିନ ପରେ ଆସିଲେ ମୁଁ କହିବି, 15 ଦିନ ତମକୁ ଅପେକ୍ଷା କରିବାକୁ ପଡ଼ିବ, 15 ଦିନ ପରେ ଆସିବ। କାହିଁକି କହିଲେ? ତାକୁ ଅନ୍ୟମାନେ ପଚାରିଲେ। ଗାନ୍ଧୀ ଆମ ଭିତରେ ଆତ୍ମବିଶ୍ୱାସର ମଞ୍ଜି ବୁଣି ଦେଇଥିବା ଗୋଟେ ବ୍ୟକ୍ତି, ଯିଏ ଆମ ପାଖରେ ଆମ ମନ ଭିତରକୁ ଆତ୍ମବିଶ୍ୱାସ ଆଣିଦିଏ। ଯେତେବେଳେ ଆମେ କୌଣସି ଧାରଣା ଦଉ, କୌଣସି କାର୍ଯ୍ୟ କରୁ, ସମ୍ମୁଖରେ ଗୋଟେ ଗାନ୍ଧୀଙ୍କ ଫଟୋଟା ରଖିଥାଉ, ସେଇଟା ଆତ୍ମବିଶ୍ୱାସକୁ ବୃଦ୍ଧି କରେ, ଆତ୍ମବଳକୁ ବୃଦ୍ଧି କରେ ଯେ ଆମେ ସାମ୍ନାରେ ଗାନ୍ଧୀ ଅଛି, ଆମେ ସେଇଠି ଧାରଣାରେ ବସିବୁ। ଆମେ ଆନ୍ଦୋଳନକୁ ଯିବୁ, ଆମ ସାମ୍ନାରେ ଗାନ୍ଧୀକୁ ରଖୁଛୁ।
ବାର୍ତ୍ତା ଦେବେ ଆପଣ, ଗ୍ରାମାଞ୍ଚଳରେ ଗୋଟେ ନିଆରା ଶିବିର କରାଗଲା ଏବଂ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଗାନ୍ଧୀ ଚିନ୍ତା ଚେତନାକୁ ପ୍ରବେଶ କରିବା ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ, ଆପଣ ଅତିଥି ରୂପେ ଆସିଲେ, କ'ଣ ବାର୍ତ୍ତା ଦେବେ?
ନା, ଅତିଥି ତ ନୁହଁ, ମୁଁ ଜଣେ ଗାନ୍ଧୀକୁ ନିଜ ଜୀବନରେ ପ୍ରୟୋଗ କରୁଥିବା କର୍ମୀଟିଏ। ମୁଁ ଅତିଥି ହେବାକୁ ଚାହେଁନି, ମୁଁ ଗୋଟେ କର୍ମୀ। ସତ ଚେଷ୍ଟା କରେ ଯେମିତି ଗାନ୍ଧୀ ବିଚାରକୁ ନିଜ ଆଚରଣରେ କିଛି ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, ମାତ୍ର କେତେ ଦୂର ସଫଳ ହେଉଛି ମୁଁ ଜାଣିନି। ବହୁତ ଆନନ୍ଦ କଥା ଯେ ଗ୍ରାମୀଣ ସେବକ ସମାଜ ଯେଉଁ ଯୁବକମାନଙ୍କୁ ଗାନ୍ଧୀ ଯୁବ ଶିବିର ସବୁ ୟୁଥ୍ କ୍ୟାମ୍ପ କରନ୍ତି, ଗାନ୍ଧୀ ଯୁବ ଶିବିର କରିଛନ୍ତି, ଯେ ଗାନ୍ଧୀ ବିଚାରଧାରାରେ ଚାଲିବା ପାଇଁ ଯେଉଁ ଯୁବକମାନଙ୍କୁ ଯୋଡ଼ିଛନ୍ତି, ସେ ପ୍ରୟାସ ଆଗାମୀ ଦିନରେ ବ୍ୟାପକ ହେଉ। ଆମେ ମଧ୍ୟ ଅନ୍ୟ ସ୍ଥାନରେ ଯେଉଁ ଗାନ୍ଧୀକୁ ଭଲ ପାଉଥିବା ସାଥୀ ଅଛନ୍ତି, ତାଙ୍କୁ କହିବୁ ଯେ ଆପଣମାନେ ମଧ୍ୟ ଯୁବକମାନଙ୍କୁ ଯୋଡ଼ନ୍ତୁ, ଛାତ୍ର ସମାଜକୁ ଯୋଡ଼ନ୍ତୁ। କ'ଣ ପାଇଁ ନା ବିଶ୍ୱ, ସାରା ଦେଶ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଯେଉଁ ଦିଗରେ ଗତି କରୁଛି, ଯେଉଁ ଭୟାନକ ଭାବରେ ହିଂସାତ୍ମକ ପ୍ରଭାବ ବିସ୍ତାର କରୁଛି, ହିଂସାର ପ୍ରଭାବ ବଢ଼ୁଛି, ସେ ସମୟରେ ଗାନ୍ଧୀ ବିଚାର ଛଡ଼ା ଆଉ କୌଣସି ମାର୍ଗ ନାହିଁ ବିଶ୍ୱ ପରିବର୍ତ୍ତନ ପାଇଁ। ତେଣୁ ଏଇ ଯେଉଁ ସାଧୁ ଉଦ୍ୟମ, ଏ ସାଧୁ ଉଦ୍ୟମ ସାରା ଏଠି ଖାଲି ନୁହଁ, ଏ ଅଞ୍ଚଳରେ ଚାରିଆଡ଼େ ଏବଂ ସାରା ଓଡ଼ିଶାରେ ବ୍ୟାପକତା ହେଉ। ଗାନ୍ଧୀ ବିଚାରକୁ ଲୋକ ଆଚରଣରେ ପ୍ରୟୋଗ କରନ୍ତୁ, ତାହେଲେ ଆମେ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବା, ନୂଆ ସମାଜକୁ ଗଠନ କରିପାରିବା, ଗାନ୍ଧୀଙ୍କର ସ୍ୱପ୍ନକୁ ଆମେ ସାକାର କରିବାକୁ ଗୁଣ୍ଡିଚି ମେଳା ଆମର ଚେଷ୍ଟା କରିପାରିବା।
ଆଜ୍ଞା, ଧନ୍ୟବାଦ। ଗାନ୍ଧୀଙ୍କ ଚିନ୍ତା ଚେତନାକୁ ଲୋକଙ୍କ ପାଖରେ ପହଞ୍ଚା ଯାଉଛି ଅନୁଷ୍ଠାନ ମାଧ୍ୟମରେ। ଆପଣ ଆସିଲେ ଅତିଥି ହିସାବରେ, କ'ଣ କହିବେ? ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ହେବାର ଆବଶ୍ୟକତା ରହିଛି।
ନା, ଦେଖନ୍ତୁ, ଏଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା କେବଳ ଏଠି ନୁହେଁ, ସାରା ଦେଶରେ ପ୍ରତିଟି ଛୋଟ ଛୋଟ ୟୁନିଟ୍ରେ ମଧ୍ୟ ହେବାର ଆବଶ୍ୟକତା ଅଛି। କାରଣ ଏବେ ଆମ ଦେଶ ଯେଭଳି ସଙ୍କଟମୟ ସନ୍ଧିକ୍ଷଣରେ ଗତି କରୁଛି, ସେଥିରୁ ରକ୍ଷା ପାଇବା ପାଇଁ ହେଉଛି ଗାନ୍ଧୀ ହିଁ ଏକମାତ୍ର ଗୋଟେ ବତିଘର ବା ଆଲୋକବର୍ତ୍ତିକା, ଯିଏ ଆମକୁ ବାଟ କଢ଼େଇବ ସମସ୍ତ ସଙ୍କଟରୁ, ବିପତ୍ତିରୁ, ବିଲକ୍ଷଣରୁ, ବିଚ୍ୟୁତିରୁ ଆମକୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ। ଏବଂ ଆଜି ଗ୍ରାମୀଣ ସେବକ ସମାଜ ଯେଉଁଟା ଏଠି କରିଛି, ପୁରା ଅନୁଷ୍ଠାନ, ତାଙ୍କର ସମସ୍ତ ସଦସ୍ୟ ପରିବାର, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋତେ ଲାଗେ ଯେ ସଚ୍ଚା ଦେଶପ୍ରେମୀ, ପ୍ରତିଟି ସଚ୍ଚା ଦେଶପ୍ରେମୀ ପାଖରେ ଆହ୍ୱାନ ହେଉଛି ଯେ ଏଇ ଯେଉଁ ବିମର୍ଶ, ଏଇ ଯେଉଁ ଆଲୋଚନା, ଏଇଟାକୁ କେମିତି ଆହୁରି ବ୍ୟାପକ କରାଯାଇପାରିବ, ବ୍ୟାପ୍ତ କରାଯାଇପାରିବ, ଏଇ ଯେଉଁ ମେସେଜ, ବାର୍ତ୍ତା ଏ ପ୍ରତିଟି ଲୋକ ପାଖରେ ପହଞ୍ଚି ପାରିବ। କାରଣ ସାରା ବିଶ୍ୱ ଯେତେବେଳେ ଗାନ୍ଧୀ ଆଦର୍ଶକୁ, ଗାନ୍ଧୀ ବିଚାରଧାରାକୁ ଗ୍ରହଣ କରୁଛି, ଆମେ କେଉଁଠି ନା କେଉଁଠି ଆମେ ସେଥିରେ ଟିକେ ପଛରେ ପଡ଼ିଗଲା ଭଳିଆ ଲାଗୁଛି। ଏ ଦୁର୍ବଳତାକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ ଏବଂ ଏଠିକି ଆସିବା, ଏଭଳି ଏକ ଶିବିରରେ ସାମିଲ ହେବା ମୋ ପାଇଁ ଗୋଟେ ବହୁତ ବଡ଼ ସ୍ମରଣୀୟ ଦିବସ, ବହୁତ ଗୋଟେ ଗର୍ବିତ ହେବାର ମୁହୂର୍ତ୍ତ।
ଧନ୍ୟବାଦ। ଆମେ ଆଜି ଗୋଟେ ଗ୍ରାମାଞ୍ଚଳରେ ଆମର ଗାନ୍ଧୀ ଯୁବ ଶିବିର କରାଗଲା। ଗାନ୍ଧୀଙ୍କ ଚେତନାକୁ ପ୍ରତି ଗ୍ରାମର ଯୁବକ ଯୁବତୀ ବା ସମାଜ ସହିତ ମିଶିବା ପାଇଁ ଆପଣ କେତେ ଚେଷ୍ଟିତ ଏବଂ କ'ଣ କହିବାକୁ ଚାହିଁବେ?
ନେଇ, ମୁଁ ତ ଗାନ୍ଧୀଙ୍କର, ମୁଁ ତ, ମୋର ତ 50 ବର୍ଷ ହେଇଗଲା ଏଇ କାର୍ଯ୍ୟକ୍ରମରେ। ତାହେଲେ ମୋର ପିଲାମାନେ ତ ଯାହା କରୁଥିଲେ କରୁଥିଲେ, ମୁଁ ଏବେ ନାତି ନାତୁଣୀମାନଙ୍କ ପାଇଁ ଚିନ୍ତିତ। କାରଣ ଆମ ପିଲାମାନେ ଯେଉଁ 50 ବର୍ଷ 60 ବର୍ଷ ଭିତରେ ଅଛନ୍ତି ଯେଉଁମାନେ, ସେମାନେ ଯଦି ଏ ସଂସ୍କାରକୁ ପରିପ୍ରକାଶ ନ କରିବେ ତାଙ୍କ ପିଲାମାନଙ୍କ ସାଙ୍ଗରେ ପରିବାରରେ, ତାହେଲେ ଆଉ ଆମ ତାଙ୍କ ପରେ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି ସେମାନେ କେମିତି ଶିଖିବେ? ସେଇ ଜିନିଷଟା ଟିକେ ଅସୁବିଧା ହେଇଯାଉଛି ବୋଲି ଟିକେ ମନଟା କଷ୍ଟ ହେଉଛି। ଆଉ ଏଇ ପ୍ରକାର ଶିବିର ପ୍ରତି ଗାଁରେ ହେବା ଉଚିତ, ପ୍ରତି ସ୍କୁଲରେ ମଧ୍ୟ, ପ୍ରତି କଲେଜରେ ମଧ୍ୟ। ଯଦି କିଛି ସମୟ ପାଇଁ ଅନ୍ତତଃ 45 ମିନିଟ୍, 40 ମିନିଟ୍, 30 ମିନିଟ୍ କିଛି ହେଲେ ତାଙ୍କ ପ୍ରିନ୍ସିପାଲ୍ ଯଦି ବି ଦିଅନ୍ତେ ପରମିସନ୍ ଯେ ଏଇ ପାଠ ବ୍ୟତୀତ ତୁମେ ଏଇ ବିଷୟରେ ଗାନ୍ଧୀ, ଆଜି ଗାନ୍ଧୀଙ୍କର, କାଲି ବିନୋବାଙ୍କର, କାଲି ରମାଦେବୀଙ୍କର ଉପରେ, କାଲି ସରଳାଦେବୀଙ୍କ ଉପରେ।
ଆଧୁନିକତା ସ୍ପର୍ଶରେ ଆମେ ସବୁ ପୁରାତନମାନଙ୍କୁ
ଏଇଟା ଆଧୁନିକ ନୁହେଁ। ଆମେ ଆଧୁନିକ କାହାକୁ କହୁଛୁ ମୁଁ ଜାଣେନି।
ବର୍ତ୍ତମାନ ସମାଜରେ ଆମେ ସେଇମାନଙ୍କୁ
ନାଇଁ, ଆଧୁନିକ ଆଦର୍ଶ ମୁଁ କାହାକୁ ସେଗୁଡ଼ା ମୁଁ କହିପାରିବିନି କାହାକୁ ଆଧୁନିକ କୁହାଯାଏ। ଆଧୁନିକ ଯେ ବିଚାରରେ ଶୁଦ୍ଧ, ଯିଏ ଉନ୍ନତ ସ୍ତରର ବିଚାର କରିପାରେ ସିଏ ଆଧୁନିକ। କାରଣ ଯେତେବେଳେ ଆମ ବୋଉ ପାଠ ପଢ଼ିନଥିଲା କିନ୍ତୁ ଘରକୁ ସୁନ୍ଦର ଭାବରେ ସଜାଡ଼ି ପାରିଥିଲା। ଆମେ ତ ବହୁତ ବେଶୀ ପାଠ ପଢ଼ିଛୁ, ଆମେ ତା ଭଳିଆ ସଜାଡ଼ି ପାରିନୁ, ଆମେ ଅଲଗା ବାଟରେ ଚାଲିଗଲୁ। ଆମ ପରେ ଯେଉଁ ଆମ ପିଲାମାନେ, ଆମେ ଯେହେତୁ ତାଙ୍କୁ ସଂସ୍କାର ଦେଇପାରୁନୁ, ସେମାନେ ବି ଅଲଗା ବାଟ ଖୋଜିବେ। ଏଣୁ ଯେଉଁ ଅନୁକରଣ ପ୍ରିୟ ହେଇଯାଇଛି ବର୍ତ୍ତମାନ ଯେଉଁ ଯୁବ ସମାଜ, ସେ ଅନୁକରଣଟା ହନୁକରଣ ହେଇଗଲାଣି। ତେଣୁ ଅନୁକରଣ ନ କରିକି ଯଦି ନିଜ ସଂସ୍କାର, ନିଜ ସଂସ୍କୃତିକୁ, ନିଜର ପ୍ରାଚ୍ୟ ସମାଜର ଯେଉଁ ଆଧ୍ୟାତ୍ମିକତା ଦେଖ, ଆମର ଭାରତବର୍ଷ ହେଲା ଗୋଟେ ଆଧ୍ୟାତ୍ମିକ ଲାଇନ୍। ଦେଖ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ନାହିଁ, ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ଆମର ଜାତି ଧର୍ମ ବର୍ଣ୍ଣ କାହିଁ? କିଛି ନାହିଁ। ଆମର କେବଳ ସମାଜ ଆଉ ସଂସ୍କାର ଦରକାର। ଆମ ପରିବାର ଭିତରେ ଆମର ରହିବା ଦରକାର। ଆମ ଭିତରେ ପାଶ୍ଚାତ୍ୟ ସଂସ୍କୃତି ଏତେ ବେଶୀ ପଶି ଆସୁଛି ଯେ ଆମେ ଆମ ପିଲାମାନଙ୍କୁ କଣ୍ଟ୍ରୋଲ କରୁନୁ। ଆମ ପିଲାମାନଙ୍କୁ ପାଶ୍ଚାତ୍ୟ ସଂସ୍କୃତି ରୁ କାଢ଼ି ଦେଇପାରିବା ଯେତେବେଳେ ତାଙ୍କ ଭିତରେ ଗୋଟେ ପବିତ୍ର ଭାବନା, ଦିବ୍ୟ ଚେତନା ଦେଇପାରିବା। ଯେମିତି ମା ଶ୍ରୀମା ପଳେଇ ଆସିଲେ ଅରବିନ୍ଦଙ୍କ ସାଙ୍ଗରେ, ଏଇଠି ରହିଲେ, ଏଇଠି ଅଭିରାମ ପରମହଂସ, ଏଠି କିଏ ନାହିଁ? ମାନେ କେଉଁ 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 ସାଧୁ ସନ୍ଥ ନାହାନ୍ତି ଯେଉଁମାନେ ସୁନ୍ଦର କଥା ଦେଇଛନ୍ତି। ଆଜି ଆପଣ ଦେଖିଲେ ହଂସନାଥ ଭାଇଙ୍କର କଥା, ଯେଉଁ ବେଦ ବିଷୟରେ କହିଲେ। ଏବଂ ମୁଁ ଜାଣିନଥିଲି ବେଦ କେତେ ବୋଲି, ତାପରେ ଜାଣିଲି 150ଟା ବେଦ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି ଯେ 150ଟା ବେଦ। ଆଉ କିନ୍ତୁ ଆମ ଘରେ ସନ୍ଧ୍ୟାରେ ଆମ ଘରେ ପ୍ରାର୍ଥନା ହେଉଥିଲା, କୀର୍ତ୍ତନ ହେଉଥିଲା ପ୍ରତି ସନ୍ଧ୍ୟାରେ। କିନ୍ତୁ ଆଜିକାଲି ନାହିଁ, ଆଜିକାଲି କେବଳ ମୋବାଇଲ, ଲ୍ୟାପଟପ୍। ଏଇ ହେଉଛି ବଡ଼ ଦୁଃଖର ଜିନିଷ। ଏଣୁ ଯେଉଁମାନେ ଆମ ପିଲାମାନେ, ସେମାନେ ତାଙ୍କ ପିଲାମାନଙ୍କୁ ଅନ୍ତତଃ ପ୍ରାଚ୍ୟ ସଂସ୍କାର ସଂସ୍କୃତି ବିଷୟରେ ଶିଖେଇକିରି ଅନୁକରଣରୁ ଦୂରକୁ ନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ସମାଜରେ କୌଣସି କିଛି ଅମଙ୍ଗଳ ହେବାର ପ୍ରଶ୍ନ ନାହିଁ। ପ୍ରେମ, ସ୍ନେହ, ଶ୍ରଦ୍ଧା, ଭକ୍ତି ଇଏ ହେଉଛି ସବୁଠୁ ବଡ଼ ଜିନିଷ ପରିବାରରେ। ତେଣୁ ପରିବାରରେ ଯଦି ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଆପଣମାନେ ସମ୍ମାନ ଦେବେ, ଗୁରୁଜନମାନଙ୍କର କଥା ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ପରିବାର ସୁନ୍ଦର ହେବା ସହିତ ଗାନ୍ଧୀ ଆପଣଙ୍କ ବିଚାରକୁ ନିଶ୍ଚୟ ପଶିବେ, ବିନୋବା ଆପଣଙ୍କ ବିଚାରକୁ ନିଶ୍ଚୟ ପଶିବେ। କାରଣ ବଡ଼ ଦୁଃଖର କଥା, ଏବେ ଆମ ଭାଷା 7021 ଭାଷା ଭିତରେ ଆମ ଭାଷା 37ରେ ଅଛି। ତାହେଲେ ଭାବ, ତାହେଲେ ଆମ ଭାଷାକୁ କେତେ ଆପଣମାନେ ପଢ଼ୁଛନ୍ତି, କେତେ ଜାଣୁଛନ୍ତି, କେତେ ଲେଖୁଛନ୍ତି? ଆଜିକାଲି ଓଡ଼ିଆ ଭାଷା କହିବା ପାଇଁ, ଲେଖିବା ପାଇଁ ଲୋକ ଭଲ ପାଉନି। ତାରି ଉପରେ ଆପଣମାନେ ଟିକେ ଗୁରୁତ୍ୱ ଦିଅନ୍ତୁ। କାରଣ ମିଡ଼ିଆ ଏମିତି ଗୋଟେ ସଂସ୍ଥା ଯେ ରାଜାଙ୍କ ପରେ ହେଉଛି ମିଡ଼ିଆ। ତା କଥାକୁ ଲୋକ ଆଖି କାନ ବନ୍ଦ କରିକି ଶୁଣନ୍ତି। ତେଣୁ ଆପଣମାନେ ସେଇ ପ୍ରକାର ଏତେ ଶୁଦ୍ଧ ଭାବରେ ତାକୁ ବିଚାର କରନ୍ତୁ ବା ପ୍ରକାଶ କରନ୍ତୁ ସମାଜରେ, ଯେଉଁଥିରେ କି ଆମର ଆଗାମୀ ପିଢ଼ି ପବିତ୍ର ଭାବରେ ନିଜ ଜୀବନକୁ ଗଢ଼ିପାରିବ, ନିଶାମୁକ୍ତ ହେବ। ଏଇ ହେଲା କଥା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି ମୋ ପିଲାମାନେ କେମିତି ବଡ଼ ସବୁବେଳେ ସୁନ୍ଦର ରୁହନ୍ତୁ ଆଉ ଓଡ଼ିଶା ଯେମିତି ସବୁଠି ମାନେ ଆଦର୍ଶ ହେଇକି ରହୁ, ଏଇ ମୋର ଇଚ୍ଛା ଅଛି। ସେଇ ଜଗନ୍ନାଥଙ୍କୁ ଅଶେଷ ପ୍ରାର୍ଥନା, ସେ ଓଡ଼ିଶାର ମୋର ଯୁବ ସମାଜକୁ ଅତି ପବିତ୍ର ଭାବରେ ଜୀବନଯାପନ କରିବା ପାଇଁ ସାହସ ଶକ୍ତି ଦିଅନ୍ତୁ। ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।